ବଳରାମପୁରରେ ସମିତି ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା। ମଙ୍ଗଳବାର ଦିନ ଗଞ୍ଜାମ ବ୍ଲକ ଖଣ୍ଡଦେଉଳି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଳରାମପୁର ଯାତ୍ରା ପଡ଼ିଆ ପରିସରରେ ସମିତି ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଋଣ କର୍ମଶାଳା ସେବା ସମବାୟ ସମିତି ଲି ବଳରାମପୁର ଆନୁକୂଲ୍ୟରେ ସମିତି ସଭାପତି ଅନାଥ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସାମୂହିକ ଭାବେ ପ୍ରଦୀପ ପ୍ରଜ୍ୱଳନ ସହ ମଞ୍ଚାସୀନ ବ୍ୟକ୍ତିମାନଙ୍କ ପରିଚୟ ଉପସ୍ଥାପକ ପ୍ରକାଶ ଚନ୍ଦ୍ର ତରାଇ ଦେଇଥିବା ବେଳେ ବଳରାମପୁର ସେବା ସମବାୟ ସମିତି ସମ୍ପାଦକ ଶିବପ୍ରସାଦ ପଣ୍ଡା ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ରମ୍ଭା ବିସିସି ବ୍ୟାଙ୍କ ଶାଖା ପରିଚାଳକ ଏମ୍ ଜଗବନ୍ଧୁ ଦୋରା, ବ୍ରହ୍ମପୁର କେନ୍ଦ୍ର ସମବାୟ ସମିତି ନିର୍ଦ୍ଦେଶକ ଚନ୍ଦ୍ରଶେଖର ନାୟକ, ଛତ୍ରପୁର ଏରିଆ ଅଫିସର କାହ୍ନୁଚରଣ ଡାକୁଆ, ଖଣ୍ଡଦେଉଳି ସରପଞ୍ଚ ବୈରାଗୀ ଚନ୍ଦ୍ର ସ୍ୱାଇଁ, ପଇରସି ସରପଞ୍ଚ ରବୀନ୍ଦ୍ର କୁମାର ବେହେରା, ସମିତି ସଭ୍ୟା ଏସ୍ ସୀମା ସାବିତ୍ରୀ, ବିଶ୍ୱନାଥ ମୁଦୁଲି, ଡକ୍ଟର ସେଠୀ, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ରମ୍ଭା ଶାଖା ପରିଚାଳକ, ଉପସ୍ଥିତ ସଭ୍ୟ, ସମ୍ପାଦକ, ଗ୍ରାମବାସୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଚାଷୀମାନଙ୍କୁ ଅଭିଭାଷଣ ମାଧ୍ୟମରେ ଋଣ ଦେଇ ଋଣ ଦେଣନେଣ କାର୍ଯ୍ୟକ୍ରମ ସମିତି ମାଧ୍ୟମରେ ସଭ୍ୟ ତାଲିକାରେ 120 ଟଙ୍କା ଦେଇ ନାମ ପଞ୍ଜୀକରଣ କରି ସରକାରଙ୍କ ବହୁବିଧ ସୁବିଧା ସୁଯୋଗକୁ ଯେପରି ବଞ୍ଚିତ ନ ହୁଅନ୍ତି, ସମିତି ତାହାର ଦାୟିତ୍ୱ ନେଉ ବୋଲି ଦର୍ଶାଇଥିଲେ। ଏଥିସହ ରବି ଋଣ, ଖରିଫ ଋଣ 0% ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ ଓ ତଦୁର୍ଦ୍ଧ୍ୱ ନେଉଥିବା ବ୍ୟକ୍ତିଙ୍କୁ 2% ସୁଧ ଦେବାକୁ ପଡ଼ିଥାଏ। ଏଯାବତ୍ ଉପରୋକ୍ତ ବ୍ୟାଙ୍କ 32 କୋଟି ଟଙ୍କା ବିଭିନ୍ନ ସମିତିକୁ ବଣ୍ଟନ କରିସାରିଥିବା ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ସମିତିର ସମ୍ପାଦକ ବସନ୍ତ କୁମାର ଦାସ, ଧର୍ମେନ୍ଦ୍ର ଦାସ ପ୍ରମୁଖ ଶତାଧିକ ସାମିଲ ହୋଇଥିଲେ। ପରିଶେଷରେ ଶ୍ରୀମତୀ ସୁଦର୍ଶନା ପଣ୍ଡା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।